ତ ଗାଇସ୍, ଇଏ ହେଉଛି ସେ କୁକୁର, ତାକୁ ଟାଇଗର ବିସ୍କୁଟ ଟାଇଗର କରିଦେଇଛନ୍ତି। କିଛି କହିବୁ କି? ସେ କିଛି କହିବନି, ଖାଲି ମୁହଁଟା ବୁଲଉଛି ତା ଶଳା।
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ତ ଭାଇମାନେ, କାଲି ରାତିର କାମ ହେଉଥିଲା, ତ କାମ ସରିଲାକୁ 12ଟା 1 ହେଇଗଲା। ତାପରେ ବି ଖାଲି ଫିଷ୍ଟ ବି ହେଉଥିଲା। ତ ଖାଇ ଖୁଆଇକି ଆଜି ଶୋଇଲାକୁ 1 ପାଖାପାଖି ଟାଇମ୍ ହେଇଗଲା। ତ ଏବେ ଜଷ୍ଟ ଉଠିଲେ 7:30ରୁ। କହିଥିଲେ 8ଟାରୁ ଦୋକାନ ଖୋଲାଯିବା ପାଇଁ। ତ ମୁଁ ସିଧା ଉଠିକି ଦାନ୍ତ ଘଷିକି ଖାଇନାହିଁ, ଡାଇରେକ୍ଟ ପଳେଇ ଆସି ଦୋକାନ ପାଖରେ ଏବେ ଅଛି। ଆଉ କିଛି ସମୟ ପରେ ଯିବା ଖାଇବା ପାଇଁ। ଭାଇ, ଦେଖିପାରୁଥିବେ, ବହୁତ ମାତ୍ରାରେ କାମ ଚାଲିଛି। ଦେହରେ କେମିତି ଝାଳ ବୋହୁଛି ଦେଖୁଥିବେ। ତ ଏଠି ସବୁ ଯେତିକି ମାଲ ଥିଲା, ସବୁ ଥାକ ମାରି ରଖାହେଇଛି। ତ ପୁରା କ୍ଲିନ୍ ହେଇଗଲାଣି। ତ ଦେଖିବୁ ଚାଲ କେଠି ଥାକ ମରା ହେଇଛି। ତ ପାର୍କିଂ ଟାଇଲ୍ ଗୁଡ଼ା ସବୁ ଏଠି ଥାକ ମରା ହେଇଛି। ସେ 12 24ରେ ସବୁ ଥାକ ମରା ହେଇଛି। ଏଠି ବହୁତ ମଧ୍ୟ କାମ ଅଛି, ସବୁ ଜିନିଷ କ୍ଲିନ୍ କରାଯିବ। ଏଠି ବି କିଛି ଥାକ ମରା ହେଇଛି 12 24, ଆଉ 2 2 ଗୁଡ଼ା ସବୁ ସେଠି ଥାକ ମରା ହେଇଛି। ଦେଖେଇ ଦେଉଛି ତୁମକୁ। ଏସବୁ 2 2 ମାଲ ସବୁ ଏଠି ଥାକ ମରା ହେଇଛି। ମେସିନ୍ ଫେସିନ୍ ସବୁ ସଫା କରାଯିବ। ଏତିକି ମାଲ ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଜି ସବୁ ମାଲ ଗୋଟେ ଜାଗା ଥାକ ମରା ରଖାଯିବ। ବହୁତ ମାତ୍ରାରେ କାମ ଅଛି। ଆଉ ଏବେ ଆମେ ଖାଇବାକୁ ବି ଯାଇନେ, ଭୋକ ବହୁତ ଲାଗିଲାନି। ଏବେ ଆଉ କିଛି କାମ ଅଛି, ତାକୁ କାମ ସାରିଦେବି। ଭାଇଙ୍କୁ ଭୋକ ଲାଗିଲାଣି, ତାପରେ ଖାଇବାକୁ ଯିବା। ତ ଭାଇ, ଆମେ ରୁମ୍କୁ ଆସିଥିଲେ ଖାଇବା ପାଇଁ। ବହୁତ ଜୋର ଭୋକ ଲାଗିଲା। ଭୁଜା ଆଉ ଚେନାଚୁର ଖାଇଦେଇ ଗଲେ ଟିକେ ଶାନ୍ତି ଲାଗିଲା, ମନ ଟିକେ ହାଲକା ଲାଗିଲା। ତ ଫେର ଗଲେ ଦୋକାନର କାମ ଅଛି ଫେର, ସବୁ ନୂଆ ଜିନିଷ ଯେ ସବୁ ଆସିଛି ତାକୁ ଫିଟିଂ କରାଯିବ। ଆଉ ଯେ କାଲି ରାତିରେ ଯେ କାମ ହେଇଥିଲା, ସବୁ ଡିସପ୍ଲେ ସବୁ ତାକୁ ବି ଦେଖେଇବି। ତ ଚାଲ, ଏବେ ଖାଇବା ପିଇବା ସରିଗଲା, ତ ଏବେ ଚାଲ ଦୋକାନ ଯିବା। ତ ଗାଇସ୍, ମୁଁ ଏବେ ଦୋକାନରୁ ରୁମ୍କୁ ଆସିଥିଲି। ଦୋକାନରେ ଲୋକ ନାହାନ୍ତି, ଗୋଟେ ଦୁଇଟା ଲୋକ ଅଛନ୍ତି, ବିଲ୍ କରୁଛନ୍ତି। ବହୁତ ଗରମ ବି କରୁଛି, ଖରା ମାନେ ଅଲଗା ପ୍ରକାର ଖରା କରୁଛି। ତ ଏସି ଭିତରେ ବସିଲା ବି ବହୁତ ଜୋର ଗରମ କରୁଛି। ସେଥିପାଇଁ ମୁଁ ରୁମ୍କୁ ଆସିଛି। ଭାଇ କହିଲେ ଯା ଭାତ ବସେଇଦେବୁ।
ତ ଗାଇସ୍, ମୁଁ ଦେଖିପାରୁଥିବେ ଭାତ ବସେଇ ଦେଇଛି। ଖୋଲିକି ଦେଖେଇ ଦେଉଛୁ, ଶଳା ତାତି ହେଇଯିବ। ଇଏ ଆମର ଭାତ ବସେଇଛି। ଭାତ ଏତିରେ ଭାଇ ଯାଇଛନ୍ତି କ'ଣ ସଉଦାପତ୍ର ଆଣିବା ପାଇଁ। ଭାତ ଡାଲି ଖାଇଦେବା ଆଜି। ଫେରେ ଗାଧେଇବାର ବି ଅଛି, ଆଉ ଟିକେ ଗଲେ ଗାଧେଇବା। ତ ଚାଲ ଆଉ ଟିକେ ଦୋକାନ ଯିବା। ତ ଗାଇସ୍, କାଲି ରାତିରେ ସବୁ ଡିସପ୍ଲେ ଶୋ କରାହେଇଥିଲା, ତ ତୁମକୁ ଫାଷ୍ଟ ଦେଖେଇ ଦେଉଛି ଚାଲ। ତ ଫାଷ୍ଟ ଏଇଗୁଡ଼ା ଲାଗିଥିଲା 4x2ରେ ନୂଆ ଜିନିଷ। ତ ଏଇ ଭିତରେ ଅଛି, ଦେଖାଉଛି ଚାଲ ତୁମକୁ। ଏଇଟା ଗୋଟେ ଲାଗିଥିଲା, ସାଇଜ୍ କର ଲାଗେ ଏଇଟା। ଏଇ ଜିନିଷଟା ଗୋଟେ ନୂଆ ଲାଗିଛି, ଦେଖିପାରୁଥିବେ। ଦୂରରେ ଦେଖେଇ ଦେଉଛି ଜିନିଷଟା ମସ୍ତ। ଏଟା ୱାଲ୍ ପାଇଁ ଡାଇନିଂରେ ପକେଇବା ଭଲ ଲାଗିବ ଇଏ। ଇଏ ବି ଗୋଟେ ଦେଖେଇ ଦେଉଛି। ଏଇ ଜିନିଷଟା ବି ଲାଗିଥିଲା, ଏ ସବୁ ଡାଇନିଂ ପାଇଁ ଲାଗିଥିଲା। ତ ବହୁତ ସମୟ କାମ ବି ହେଇଥିଲା, ରାତିର 12ଟା 1 ହେଇଥିଲା, ଫିଷ୍ଟ ହେଇଥିଲା। ତ ଏସବୁ ଜିନିଷ ସବୁ ଲାଗିଛି, ଫ୍ଲୋର୍ ବି ଲାଗିଛି, ଦେଖିପାରୁଥିବେ। ତ ଏବେ ଟାଇମ୍ ବି ହେଲାନି, ଚାଲ ଗାଧୋଇବା ପାଇଁ ଯିବା। ଭାଇ, ତ ଟାଇମ୍ ହେଲାନି 5:30। କାରଣ ମୁଁ ଖାଇ ଖୁଆଇକି ଆସି ଡାଇରେକ୍ଟ ଶୋଇ ପଡ଼ିଥିଲି ଆଉ ଭୁଲି ଯାଇଥିଲି ଯେ ବ୍ଲଗ୍ଟା ବ୍ଲଗ୍ କରୁଥିଲି, ଭୁଲି ଯାଇଥିଲି। ତ ଏବେ ଜଷ୍ଟ ମନେ ପଡ଼ିଲା। ମୁଣ୍ଡର ସବୁବେଳେ ଟେନସନ୍ ରହୁଛି, ଘର ଟେନସନ୍, କ୍ୟାରିୟର ଟେନସନ୍, ସବୁ ଟେନସନ୍। ମୁଁ ମଥା କିଛି କାମ କରୁନି ଆଉ ଆଉଟ୍ ଅଫ୍ ରେଞ୍ଜ ବାହାର ହେଇଯାଉଛି। ସେଥିପାଇଁ ମୁଁ ଭୁଲି ଯାଇଥିଲି। ତ ଏବେ ମନେ ପଡ଼ିଲା। ଦେଖିଲା ଥରେ କଷ୍ଟମର ଥିଲେ ନା, ତାଙ୍କୁ ଦେଖେଇ ଦେଖେଇ ଟାଇମ୍ ହେଲାନି ଏବେ 6:30 ପାଖାପାଖି। ସେ ଉପର ସବୁ ଲାଇଟ୍ ଦିଆ ସରିଲାନି, ସେପଟ ସାଇଡ଼୍ ସବୁ ଲାଇଟ୍ ଦିଆ ସରିଲାନି। ତ ବି ଆଉ ଅଧଘଣ୍ଟେ ତ ପୁରା ଅନ୍ଧାର ହେଇଯିବ। ହେଇଯିବ ତ ଆଉ କ'ଣ କରିବ? ଆଜି ଫେର ମ୍ୟାଚ୍ ବି ଦେଖିବା, ମ୍ୟାଚ୍ ଦେଖିବା। କାଲି ତ ଆରସିବିର ମ୍ୟାଚ୍ ଥିଲା, ଆରସିବି କାଲି ଚେନ୍ନାଇକୁ ହରାଇ ଦେଇଛି, ତ ମନ ବହୁତ ଖୁସି ହେଇଛି ବି। ସେପଟ ସାଇଡ଼୍ରେ ସବୁ ଲାଇଟ୍ ଦିଆ ସରିଲାନି। ଆଉ କ'ଣ କରିବା? ତ ଏଇଠି 2 ଘଣ୍ଟା କଟିଯାଉଛି, ଦୁଃଖ କଷ୍ଟରେ 2 ଘଣ୍ଟା କଟିଯାଉଛି। ଦେଖିବା କିସ ହେଉଛି, ଯାହା ହେବ ଦେଖାଯିବ। ତ ଗାଇସ୍, ତ ଟାଇମ୍ ହେଲାଣି ଏବେ। ତ ଗାଇସ୍, ଟାଇମ୍ ହେଲାଣି ଏବେ 9ଟା। ତ ଆମ ଦୋକାନ ବନ୍ଦ ହେବ। ତ ମୁଁ ସେପଟ ସାଇଡ଼୍ ଲାଇଟ୍ ସବୁ ବନ୍ଦ କରିଦେଇ ସାରିଲିଣି। ଦେଖିପାରୁଥିବେ, ସବୁ ଲାଇଟ୍ ବନ୍ଦ ହେଇସାରିଲାନି। ତ ଏଇ ଲାଇଟ୍ଟା ବନ୍ଦ ହେବ, ଏଇ ଯେଉଁ ଉପରେ ଲାଇଟ୍ ଥିଲା ସେ ଲାଇଟ୍ ବନ୍ଦ ହେବ। ବନ୍ଦ ହେଲେ ଆଗରେ ସଟର୍ ପଡ଼ିବ। ସଟର୍ ପଡ଼ି ସାରିଲା ପରେ ଘରକୁ ଟିକେ ସବୁ କଥାବାର୍ତ୍ତା ହେବା। ସାଙ୍ଗଟା ଗୋଟେ କଲ୍ କରିଥିଲା, ତା ସହିତ ଟିକେ କଥା ହେବା। ଆଉ ତା ସହିତ କଥା ହେଇସାରିଲା ପରେ ଯିବା ଖାଇବା ଆଣିବା ପାଇଁ। ଖାଇବା ଆଣି ସାରିଲା ପରେ ତ ମୁଁ ଦେଖିବି କ'ଣ ହେଉଛି କିଛି ନାହିଁ ଆଜି। ତ ଗାଇସ୍, ଏବେ ଟାଇମ୍ ହେଲାନି 11ଟା ପାଖାପାଖି। ତ ଏବେ ମୋ ରୋଷେଇ ଷ୍ଟାର୍ଟ ହେଲା, ରୁଟି ସହିତ ଆଳୁ କଷା।
ଭୋକ ବି ବହୁତ ଜୋର ଲାଗିଲାନି। ତ ଖାଇବା ଖାଇସାରିଲା ପରେ ଗୋଟେ ସେଠି କୁକୁର ଅଛି, ତା ନାଁ ଟାଇଗର। ତାକୁ ଟିକେ ଦେଖେଇଦେବି ଆଜି ତମକୁ, ଇଣ୍ଟ୍ରୋଡ୍ୟୁସ୍ କରିଦେବି। ସେ ଥିବ ଯଦି ତ ମୁଁ ଦେଖେଇବି, ଆଉ ସେ ପଳେଇଥିବ ମୁଁ ଆଉ କିଛି କରିପାରିବିନି।
ତ ଗାଇସ୍, ଇଏ ହେଉଛି ସେ କୁକୁର, ତାକୁ ଟାଇଗର ବିସ୍କୁଟ ଟାଇଗର କରିଦେଇଛନ୍ତି। କିଛି କହିବୁ କି? ସେ କିଛି କହିବନି, ଖାଲି ମୁହଁଟା ବୁଲଉଛି। ତା ଶଳା ଫାଷ୍ଟ ଥର ଆସିଥିଲା, ରାଗିକି ପଳେଇଲା। କୁକୁର ନା ଟାଇଗର। ଆକୁ ଖାଲି ଗୋଟେ ବିସ୍କୁଟ ଆଣିକି ଦେବା, ଆସିବନି। ଆକୁ ବିସ୍କୁଟ ଦେଇ ପୁରା। ଆକ୍ଚୁଆଲି ମୋତେ କୁକୁରଙ୍କୁ ଡର ମାଡ଼େ, ବଟ୍ ଆଜି ଟିକେ କୁକୁର ସହିତ ଖେଳିବା। ଢେର ଦିନ ଖେଳେ। ଟାଇଗର, ଉଠ ଉଠ। ସେ ରାଗି ହେଇଯିବ ଶଳା, ଉଠୁନାହିଁ। ଟାଇଗର ଉଠ, ଟାଇଗର। ସେ କିଛି କହିବ ନାହିଁ, ସେ ପଳେଇଲା ଶଳା, ଅମିତ ପାଖକୁ ପଳେଇଲା। ଆଉ ଦେଖିପାରୁଥିବେ, ସେ ଯାଉଛି ଦୌଡ଼ିକି, ଆଉ ଆସିବନି। ଆଉ ମଥା ଆଉ କାମ କରୁନି, ସିଧା ସେ ପଳେଇଲା।
ତ ଗାଇସ୍, ଦେଖିପାରୁଥିବେ ଏଇ କୁକୁରଟା, ଏହାକୁ ଟାଇଗର ବିସ୍କୁଟ ଦେଇ ଟାଇଗର କରିଦେଇଛନ୍ତି। ତ ଭୋକ ବି ଲାଗିଲାନି ବହୁତ ଦିନ, ଖାଇବା ବି ହେଇଗଲାଣି, ଚାଲ ଖାଇବାକୁ ଯିବା। ତ ଗାଇସ୍, ତ ଜଷ୍ଟ ଆମେ ଖାଇକି ଆସିଲେ, ରୁଟି, ଆଳୁ କଷା ଆଉ ଡାଲି ଥିଲା, ଦୁଇ ପଟ ଡାଲି ଥାଉ, ଗରମ କରି ଖାଇକି ଆଇଲେ। ତ ଟାଇମ୍ ବି 12:30 ହେଇଗଲାଣି। ରାସ୍ତାରେ ଗୋଟେ ଦୁଇଟା ଗାଡ଼ି ଯିବା ଆସିବା କରୁଛି। ତ ଆମେ ଶୋଇଲେ 12ଟା, ରାତି ଢେର ହେଇଗଲାଣି, 12:30 ହେଇଗଲାଣି। କାଲି ସକାଳେ ବେଳୁ ଛୁଟିବାର ଅଛି। ରହୁଛି, ପୁରା ଗୋଟେ ନେକ୍ସଟ ଦେଖା ହେବ।